ନା କଣ?
ମୁଁ କଣ ମିଛ କହୁଛି? ହଁ, କିଛି ଦିନ ଧରି ସୁନ୍ଦରୀ ଝିଅମାନଙ୍କର ଲମ୍ବା ଲାଇନ ଲାଗେ, ଆଉ ସେଥିପାଇଁ ସେ ଆପଣ ତମକୁ ମାଣିକକୁ ଆଉ ପଚାରେ କଣ?
ମୁଁ କୁଆଡ଼େ ମାଣିକ? ମତେ ଅନେକ ସୁନ୍ଦରୀ ଝିଅମାନଙ୍କ କଥା କହୁଛି। ଏ ଦୁନିଆରେ ଯେତେ ଭଲ ମନ୍ଦ ଅଛନ୍ତି, ଦୁନିଆ ଭଲ ଅଛନ୍ତି, ଏଇଟା ହଉଛି ଆମର ସତ। ଆଉ ଯଦି ଆମ ମଧ୍ୟରେ କିଏ ପାଟି କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଭଲ ଭାବରେ ବୁଝେଇଦେବି ଭଲ ପାଇବାର ଅର୍ଥ ପ୍ରେମର ସଂଜ୍ଞା ଆଉ ସମ୍ପର୍କର ମାନେ କଣ।
ଯଦି ଆପଣ
ଆରେ ସୁକୁମାରେ, ନିଶ୍ଚୟ ଯିବୁ। ଆଜି ତ ତମ କଥା ମାଣିକ। ଏଇ ଫଗୁଣର ମାଣିକ ବାହାଘର। କଟକ ଯାଇ ଚୁଡ଼ି ପିନ୍ଧି କନ୍ୟା ସାଜି ଡାକ୍ତର ଘରକୁ ଗହଣା ଯିବୁ।
ଆଉ ତାପରେ?
ଆଉ ଚଉଠି ରାତିରେ?
ଚଉଠି ରାତିରେ କନ୍ୟାକୁ ଓହ୍ଲେଇ
ହଁ।
ଆଜ୍ଞା, କାଷ୍ଟିଂଟା କାଟିଦେଲେ।
ଯା, ତମେ ଭାରି ଦୁଷ୍ଟ।
ଲାଗିଲା, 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 ଏ ଲାଗିଲା, ଏବେ ଲାଗିଲା, ଛାତିରେ ଲାଗିଲା, ଲାଗିଲା।
ଶ୍ରୀ ସଞ୍ଜୟ ତାହେଲେ ଏତେ ବାଟକୁ ଆଗେଇ ଗଲାଣି।
ଆରେ, ମୋ କହିବା କଥା ତୁ ବିଶ୍ୱାସ କଲୁନି ଭଣଜା। ଏବେ ନିଜ ଆଖିରେ ଦେଖିଲୁ, କାନରେ ଶୁଣିଲୁ, ମହେଶ ଦାସର ଭଉଣୀ ମାଣିକ ଶାସମର ଘରର ବୋହୂ ହବ, ବୋହୂ।
ଲାଗିଲା, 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 ଏ ଲାଗିଲା, ଲାଗିଲା, ଏ ଲାଗିଲା, ଛାତିରେ ଲାଗିଲା, ନିଆଁ ଲାଗିଲା। ଶ୍ରୀ, ଇଏ ମୋର ଚିର ଶତ୍ରୁ, ଯାହା ପାଇଁ ମୋ ଛାତି ଭିତରେ ପ୍ରତିଶୋଧ ନିଆଁ ହୁ ହୁ ହେଇଯାଉଛି, ସେଇ ଛୋଟ ମହେଶ ଦାସର ଭଉଣୀ ମାଣିକ ଶାସମର ବଂଶର ବୋହୂ ହବ। ନାଲି ଚୁଡ଼ି ପାଟ ଶାଢ଼ୀ ପିନ୍ଧି ନାଲି ଚୁଡ଼ି ସାଜବ ସାଜିବ। ଓ ନେଭର! ଏ ବିକେ ଶାସ୍ତ୍ର ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା କେବେ ସମ୍ଭବ ନୁହେଁ ବାବାଶ୍ରୀ।
ଆରେ ଭଣଜା, କାହାକୁ କହିବୁ ଯେ ଆପଣା ସୁନା ତ ଭେଦି। ଏ ବାପା, ଏ ଘରର ବୋହୂ ହେଲେ କୋଟି କୋଟି ଟଙ୍କା ତୋ ହାତ ମୁଠାକୁ ଆସିବ କେମିତି?
ଆସିବ ବାବାଶ୍ରୀ, ନିଶ୍ଚୟ ଆସିବ। ସଞ୍ଜୟ ମନମୋହନ ଚୌଧୁରୀ ଝିଅ ପ୍ରିୟାକୁ ବିବାହ କରିବା ବାଧ୍ୟ ହବ। ଆଉ ଯଦି ନ ହୁଏ, ମୁଁ ସେଇଟାକୁ ମର୍ଡର କରିବି।
ଏମିତି କଣ କହୁଛୁ ଏ? ସଞ୍ଜୟ ତୋ ମା ପେଟର ଭାଇ।
ମା ପେଟର ଭାଇ। ବୁଝିଲ ମାମାଶ୍ରୀ, ଦୁନିଆରେ ବଡ଼ ମଣିଷ ହେବାକୁ ହେଲେ ପ୍ରଥମେ ନିଜ ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ କାନ୍ଧରେ ପାଦ ରଖି ମଜବୁତ ଭାବରେ ଛିଡ଼ା ହେବାକୁ ପଡେ। ଆଉ ଏ ବିକେ ଶାସନ ସ୍ୱାର୍ଥ ପାଇଁ ନିଜ ଭାଇକି ବି ମର୍ଡର କରିବାକୁ ପଠେଇ ଦିଅନି ମାମାଶ୍ରୀ।
ଆରେ ଭଣଜା, ଏତେ ବାଟ ଆଗେଇ ଯିବା ଆଗରୁ ସହଜରେ କେମିତି ଖେଳଟା ଜମିବ, ସେ ପ୍ଲାନଟା ପରା ମୁଁ ତତେ ସେଦିନ କହିଥିଲି।
ହଁ ଶ୍ରୀ, ସେଇ ପ୍ଲାନ୍ ଅନୁସାରେ ମୁଁ ରେଡି ହେଇ ଆସିଛି। ଆଉ ସେ ଗେମ୍ଟା ଅଛି ତା ଭିତରେ। ହଁ ଶ୍ରୀ, ଶୁଣ।
ଆରେ ଭଣଜା, ଏଇଥିପାଇଁ ପରା ଭାଗବତ କହିଛି, ତୋ ମାୟା ତୋତେ କାହୁନା ଭଣଜା, ଶେଷରେ ଛୋଟ ଲୋକ ମହେଶ ଦାସଟା ଏଠିକି ଆସିବ ତ?
ମାମାଶ୍ରୀ, ନିଶ୍ଚୟ ଆସିବ। ତା ଭଉଣୀ ବାହାଘର ପାଇଁ ତାର ଟଙ୍କା ଦରକାର, ଆଉ ମୁଁ ତାକୁ 2 ଲକ୍ଷ ଟଙ୍କା ଦେବା ପାଇଁ କଥା ଦେଇଛି।
ତାହେଲେ ଖେଳଟା ଜମିଲା। ଶେଷରେ ଛୋଟ ଲୋକ ମହେଶ ଦାସଟା ପୁରା ଘାଣ୍ଟି ହେଇଯିବ।
ଏଇ ତ ମହେଶ ଦାସ ଆସିଲା।
ମହେଶ ଦାସଟା ଏଇଆଡ଼କୁ ଆସୁଛି ବୋଧେ।
ନୂଆ ଶାଢ଼ୀ ଆଇଲେ ଯାଇକି।
ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର।
ଏ ବାପା ମହେଶ, କିରେ ତୋର ଏତେ ଡେରି ହେଲା କାହିଁକି? ଏ ମୋ ଭଣଜା ତତେ କେତେବେଳୁ ଅପେକ୍ଷା କରିଛି।
ହଁ, ମୋ ଗାଡ଼ିରେ ଗାଡ଼ିଟା ଖରାପ ହେଇଗଲା।
ହଁ ମହେଶ, ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା। ତା ନହେଲେ ମୁଁ ଯାଇ ତମ ଘରେ ତମକୁ ଟଙ୍କା ଦେଇ ଆସିଥାନ୍ତି।
ହଁ, ନଦବୁ କେମିତି?